ରାଜସ୍ଥାନ ପଞ୍ଜାବ ମଧ୍ୟରେ ଚାଲିଥିଲା ମ୍ୟାଚ୍। ଜସ୍ ବଟଲର ଧରିଲେ ଗଜବ କ୍ୟାଚ୍। ନିଜେ ପଡ଼ିଗଲେ, କିନ୍ତୁ କ୍ୟାଚ୍ ପଡ଼ିବାକୁ ଦେଲେନି। ଆଇପିଏଲ୍ 2023ର ଅଷ୍ଟମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପଞ୍ଜାବ କିଙ୍ଗସକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। କିନ୍ତୁ ଶିଖର ଧାୱନ ଆଣ୍ଡ କମ୍ପାନୀ ସଞ୍ଜୁ ସାମସନଙ୍କର ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣ କରି ସ୍କୋର ବୋର୍ଡରେ ଏକ ବଡ଼ ସ୍କୋର ଲଗାଇଛନ୍ତି। ଏହି ମ୍ୟାଚ୍ରେ ଉଭୟ ପଞ୍ଜାବର ଓପନର ଶିଖର ଧାୱନ ଏବଂ ପ୍ରଭସିମରନ ସିଂ ଅର୍ଦ୍ଧଶତକ ଲେଖାଏଁ ସ୍କୋର କରି ପଞ୍ଜାବ ପାଇଁ ଏକ ବଡ଼ ସ୍କୋରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ସମୟରେ ପ୍ରଭସିମରନ ମଧ୍ୟ ତାଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଯେତେବେଳେ ସେ ରାଜସ୍ଥାନ ପାଇଁ ବିପଜ୍ଜନକ ମନେ ହେଉଥିଲେ, ସେତେବେଳେ ଜେସନ ହୋଲ୍ଡର ତାଙ୍କ ଇନିଂସରେ ବ୍ରେକ୍ ଲଗାଇଥିଲେ। ତେବେ ଏହି ୱିକେଟ୍ ଜେସନ ହୋଲ୍ଡରଙ୍କ ଅପେକ୍ଷା ଭଲ କ୍ୟାଚ୍ ଧରିଥିଲେ ଜସ୍ ବଟଲର। ବଟଲରଙ୍କ ସ୍ଥାନରେ ଅନ୍ୟ କେହି ଥାନ୍ତେ, ତେବେ ସେ କ୍ୟାଚ୍ ଧରିବାରେ ସକ୍ଷମ ହୋଇନଥାନ୍ତେ। ଏହି କ୍ୟାଚ୍ ଦଶମ ଓଭରର ଚତୁର୍ଥ ବଲ୍ରେ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଭସିମରନ ହୋଲ୍ଡରଙ୍କ ବଲ୍ରେ ଲଙ୍ଗ ଅଫ୍ ଦିଗରେ ଏକ ଏରିଆଲ ସଟ୍ ମାରିଥିଲେ। ବଲ୍ ଏବଂ ବ୍ୟାଟ୍ର ସମ୍ପର୍କ ଭଲ ନଥିଲା, ଯେଉଁ କାରଣରୁ ବଲ୍ 30 ୟାର୍ଡ ସର୍କଲରୁ ଟିକେ ଆଗକୁ ଖସି ପଡ଼ିଥିଲା। ଲାଗୁଥିଲା ଯେ ଏହି ସଟ୍ କୌଣସି ନୋ ମେନ୍ସ ଲ୍ୟାଣ୍ଡରେ ପଡ଼ିବ, କିନ୍ତୁ ବାଉଣ୍ଡ୍ରିରେ ଠିଆ ହୋଇଥିବା ବଟଲର ହାର ମାନିନଥିଲେ ଏବଂ ଧରିବା ଉଦ୍ଦେଶ୍ୟରେ ସେ ଦ୍ରୁତ ଗତିରେ ଦୌଡ଼ିଗଲେ ଏବଂ ଶେଷରେ ସେ କ୍ୟାଚ୍ ଧରିବାରେ ସକ୍ଷମ ହେଲେ। ତାଙ୍କର ଚମତ୍କାର କ୍ୟାଚ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ମଧ୍ୟ ତାଙ୍କ କ୍ୟାଚ୍କୁ ବହୁତ ପ୍ରଶଂସା କରୁଛନ୍ତି।